ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିଅମରେ ଆରମ୍ଭ ହେଲା ୨୭ତମ ରାଜ୍ୟସ୍ତରୀୟ ଟେବୁଲ ଟେନିସ ପ୍ରତିଯୋଗିତା। ୧୪ଟି ଇଭେଣ୍ଟରେ ଖେଳାଯାଉଛି ମ୍ୟାଚ। ଏହି ପ୍ରତିଯୋଗିତା ଶୁକ୍ରବାର ଆରମ୍ଭ ହୋଇ ଆସନ୍ତା ନଭେମ୍ବର ୨ ତାରିଖ ପର୍ୟ୍ୟନ୍ତ ଚାଲିବ। ଫାଇନାଲରେ ବିଜୟୀ ଟିମକୁ ୧ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି ରାଜ୍ୟ ଟେବୁଲ ଟେନିସ ସଂଘ। ତୃଣମୂଳ ସ୍ତରରେ ଦକ୍ଷ ଓ ପ୍ରତିଭାବାନ ଟେବୁଲ ଟେନିସ ଖେଳାଳିମାନଙ୍କ ପରିଚୟ ଖୋଜିପାଇବା ସହ ଅଧିକ ସୁଯୋଗ ଓ ପ୍ରଶିକ୍ଷଣ ପ୍ରଦାନ କରି ଓଡିଶାକୁ ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିବା ଏହି ପ୍ରତିଯୋଗିତା ଆୟୋଜନର ମୂଳ ଲକ୍ଷ୍ୟ।
ଯାହା ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ମୁଁ ସମସ୍ତ
ଆଚ୍ଛା, ଷ୍ଟେଟ୍ ଚାମ୍ପିଅନସିପ୍ ଆରମ୍ଭ ହେଉଛି।
ଆଜ୍ଞା।
କେମିତି ରହିବ, ପ୍ରିପାରେସନ୍ କେମିତି ହେଇଛି?
ମୋ ପ୍ରିପାରେସନ୍ସ ତ ବହୁତ ଭଲ ହେଇଛି। ମୁଁ ଏକ୍ସପେକ୍ଟ ବି କରିଛି କି ଏଥର 2ଟା ଟ୍ରଫି ନେଇକି ଯିବି ଘରକୁ। ତ ବହୁତ ଭଲ ପ୍ରିପାରେସନ୍, ମୁଁ କନଫିଡେଣ୍ଟ ବି ବହୁତ ଅଛି। ଏଥର ସମସ୍ତଙ୍କ ସହିତ ଭଲ ଖେଳିବାର ଅଛି, ଏଇଟା ହିଁ ମୋର ଏମ୍।
କମ୍ପିଟିସନ୍ କେତେ ଟଫ୍ ରହିବ ବୋଲି ଭାବୁଛନ୍ତି?
ଟଫ୍ ତ ରହିବ, ସବୁ ଖେଳୁଛନ୍ତି, ସମସ୍ତେ ହିଁ ଭଲ ପ୍ରିପେୟାର କରିକି ଆସିଛନ୍ତି।
କେମିତି ପ୍ରିପାରେସନ୍ ହେଇଛି, ଷ୍ଟେଟ୍ ଚାମ୍ପିଅନସିପ୍ ଆରମ୍ଭ ହେଉଛି?
ପ୍ରିପାରେସନ୍ ତ ବହୁତ ଭଲ ହେଇଛି ଷ୍ଟେଟ୍ ଚାମ୍ପିଅନସିପ୍ ପାଇଁ। କୋଭିଡ଼ ପାଇଁ ଯେହେତୁ କିଛି ହେଇପାରୁନଥିଲା, ସେ ଏବେ ପାଣ୍ଡେମିକ୍ ଯୋଗୁଁ ଏଥରକ ଏତେ ଇଏ ପରେ, ଷ୍ଟ୍ରଗଲ୍ ପରେ ଡେଟ୍ ଆସିଛି ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟର। ଟୁର୍ଣ୍ଣାମେଣ୍ଟ ହେଲା, ଷ୍ଟେଟ୍ ଚାମ୍ପିଅନସିପ୍ ପାଇଁ ଡିକ୍ଲେୟାର ହେଇଛି, ଭଲ।
ତମେ କ'ଣ ଆଶା କରୁଛ ନିଜେ କ'ଣ ଏବଂ କେତେ ପାର୍ଟିସିପେଣ୍ଟ ଅଛନ୍ତି, କ'ଣ ସବୁ ରହିଛି?
ଦେଖନ୍ତୁ, ଏଇଟା ଏ ବର୍ଷର ପ୍ରଥମ ଏବଂ ଶେଷ ଚାମ୍ପିଅନସିପ୍, କାହିଁକିନା ଏଇ ଗୋଟିଏ ଟୁର୍ଣ୍ଣାମେଣ୍ଟ କରିବାକୁ ଆମେ ଚାନ୍ସ ପାଇଲୁ। ପାଣ୍ଡାମିକ୍ ପାଇଁ ଆମେ କୌଣସି ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ କରିପାରିନଥିଲୁ, କାହିଁକିନା ଆମର ରାଜ୍ୟରୁ ପ୍ରତିନିଧିତ୍ୱ କରିବାକୁ ହେଲେ ଗୋଟେ ତ ସିଲେକ୍ସନ୍ ଦରକାର। ତେଣୁ ଷ୍ଟେଟ୍ ଚାମ୍ପିଅନସିପ୍ ଗୋଟେ ବର୍ତ୍ତମାନ ମାଣ୍ଡେଟରୀ ଆମର ଫେଡେରେସନ୍ ତରଫରୁ ଇନଷ୍ଟ୍ରକ୍ସନ୍ ଅଛି। ତେଣୁ ଏ ବର୍ଷର ଯେଉଁ ଚାମ୍ପିଅନସିପ୍, ୨୭ତମ ରାଜ୍ୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍, ତେଣୁ ଆମେ ଆଜିଠୁ ଆରମ୍ଭ କରିଛୁ। ଏହା ୨ ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ୧୪ଟି ଇଭେଣ୍ଟରେ ଖେଳ ହେଉଛି ଏବଂ ପ୍ରଥମ ଥର ପାଇଁ ଗୋଟେ ଆମେ ହୋପ୍, ଯେଉଁଟାକି ଅଣ୍ଡର 11, ଯେଉଁଟା ଗ୍ରାସରୁଟ୍ ଲେବୁଲରୁ ପିଲା, ନୂଆ ପିଲା ଷ୍ଟାର୍ଟ ହେଉଛନ୍ତି, ତାଙ୍କ ପାଇଁ ଏଥର ଗୋଟେ ନୂଆ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗ୍ରାସ ନ୍ୟୁଜ୍।